ZEE5 app download करें और देखें पूरे एपिसोड बिल्कुल फ्री।
ଆଉ ଚିନ୍ତା ନାହିଁ। ଏଇ ବଣରେ ଚଢ଼େଇମାନେ ଉଡ଼ି ବୁଲୁଛନ୍ତି, ତା ମାନେ ଏଇ ସ୍ଥାନ ନିରାପଦ।
କେଡ଼େ ଭୟଙ୍କର ସେ ସାପଟା, ତା ହାତରୁ ଯେ ବଞ୍ଚିକି ଫେରିଛୁ ଏବେ ବି ବିଶ୍ୱାସ ହଉନି।
ଆସ, ଏଇ ବରଗଛ ତଳେ ବସି ଟିକେ ବିଶ୍ରାମ କର। ବହୁତ ପରିଶ୍ରମ କରିଛ ଆଜି ତମେ।
ଏତେ ବଡ଼ ସାପ ମୋ ଜୀବନରେ ଏଇ ପ୍ରଥମ ଥର ଦେଖିଲି।
ମୁଁ ଏବେ ବୁଝିପାରୁଛି କାହିଁକି ସେଇ ସରୋବର ଆଖପାଖରେ କୌଣସି ପଶୁପକ୍ଷୀ ନାହାନ୍ତି। ସେଇ ଭୟାନକ ସାପ ଡରରେ ସବୁ ପଶୁପକ୍ଷୀ, ଏମିତିକି କୀଟ ପତଙ୍ଗ ସେଇ ସ୍ଥାନରେ ରହିପାରନ୍ତିନି। କିନ୍ତୁ ମତେ ତ ପୁଣି ସେଠାକୁ ଯିବାକୁ ହବ। ନାଗଲୋକର ସନ୍ଧାନ ମତେ କରିବାକୁ ହିଁ ହବ।
ସେଇ ଭୟଙ୍କର ନାଗ ଯେତେବେଳେ ସେଇ ସରୋବରରେ ହିଁ ରହେ, ତା ମାନେ ନାଗଲୋକ ଯେ ଆଖପାଖରେ କୋଉଠି ଅଛି ଏଇଟା ତ ଜଣାପଡୁଛି। କିନ୍ତୁ ପ୍ରଶ୍ନ ହଉଛି, ଆମେ ନାଗଲୋକରେ ପହଞ୍ଚିବା କେମିତି?
ମୋର କଣ ମନେ ହେଉଛି ଜାଣିଛ, ସେ ସରୋବରର ପାଣିରେ ଓହ୍ଲେଇକି ବୁଡ଼ ପକେଇଲେ ହୁଏତ ନାଗଲୋକରେ ପହଞ୍ଚି ହୁଅନ୍ତା। ନାଗଲୋକ ସେଇ ସରୋବରର ତଳେ ହିଁ ଥିବ। ହଁ,
କିନ୍ତୁ ସେଇ ରାକ୍ଷସ ନାଗର ଆଖିରେ ଧୂଳି ଦେଇ କଣ ସେଠି ପହଞ୍ଚିବା ସମ୍ଭବ?
କେହି ଜଣେ କାନ୍ଦୁଛି ମନେ ହେଉଛି। ଶୁଣିପାରିଲ ତମେ?
କାଇଁ ନାଇଁ ତ।
ମୁଁ କିନ୍ତୁ ସ୍ପଷ୍ଟ ଶୁଣିପାରୁଛି, କେହି ଜଣେ କାନ୍ଦୁଛି। ଜଙ୍ଗଲର ଆଖପାଖରେ ତ କେହି ଅଛି ମନେ ହେଉଛି। ତମେ ଟିକେ ବସ, ମୁଁ ଦେଖୁଛି।
ଶୁଣିଛୁ, କାଲି କୁଆଡେ ରାତିର 3 ପ୍ରହରରେ ଘୋଡ଼ାଶାଳକୁ କିଏ ସବୁ ଆସିଥିଲେ।
ଶୁଣୁଛ? ଆରେ ଶୁଣୁଛ ନା ନାଇଁ? ଆରେ ଉଠ ଉଠ, ଶୀଘ୍ର ଉଠ। ଆରେ ଉଠ ରେ ବାବା, ଆରେ ଉଠ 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 ଉଠ।
କଣ ହେଇଛି? କଣ କଣ ହେଲା?
ଏ ଶୁଣୁଛ, ପାୟଲ ନାହିଁ।
ହଁ ହଁ,
ହଁ
କଣ କହୁଛ ତମେ? ପାୟଲ ନାହିଁ ମାନେ କୁଆଡେ ଗଲା?
ହଁ ଲୋ, ନାହିଁ, ଝିଅ ନାହିଁ। ମୁଁ ଏବେ ନିଦରୁ ଉଠିଲି ତ ଦେଖିଲି ଘରେ ନାହିଁ ଝିଅ।
ହଁ ହଁ ହଁ
ଭାବିଲି ବାହାରେ ଯାଇ ଟିକେ ଦେଖେ, ହେଲେ ବାହାରେ ବି ତାକୁ କୋଉଠି ଖୋଜି ପାଇଲିନି ମୁଁ। ହଁ ହଁ, କଣ ହେଇଛି ଜାଣିଛ? ଏଇ ରାଜବାଟୀର ଅଶ୍ୱଶାଳାରେ କାଲି ରାତିରେ କିଏ ସବୁ ପଶିଥିଲେ।
ହଁ ହଁ।
ହଁ।
କଣ ହେଲା?
ତେବେ କଣ ସେମାନେ ଆଉ କୌଣସି ଦିନ ଏଇ ପୃଥିବୀର ଆଲୁଅ ଦେଖିପାରିବେନି? ସେମାନଙ୍କର କଣ ଆଉ କୌଣସି ଦିନ ଆଖି ଫିଟିବନି? ସାରା ଜୀବନ କଣ ସେମାନେ ଏମିତି ଭାବରେ ଅନ୍ଧ ହେଇ ରହିବେ?
ଉପାୟ ଗୋଟେ ଅଛି। ତେବେ
ଉପାୟ? କି ଉପାୟ କୁହ ନା।
କୌଣସି ମଣିଷର 22 ବର୍ଷର ପୁଅ ଯଦି ତାର ନିଜ ଇଚ୍ଛାରେ ତା ଡାହାଣ ହାତର ତର୍ଜନୀ କାଟି ବୁନ୍ଦାଏ ବୁନ୍ଦାଏ ଯଦି ରକ୍ତ ଦବ, ତେବେ ଯାଇ ଆମ ଛୁଆଙ୍କର ଆଖି ଫିଟିବ।
ତାହେଲେ ଆଉ ଏଇ ଜୀବନରେ ସେମାନଙ୍କ ଦୃଷ୍ଟି ଆଉ ଫେରି ଆସିବନି। ସାରା ଜୀବନ ସେମାନଙ୍କୁ ଅନ୍ଧ ହେଇ ରହିବାକୁ ପଡିବ।
ତାହେଲେ ଆଉ କଣ କରିବା କହ? କୋଉ ମଣିଷ ପୁଅ ନିଜ ଇଚ୍ଛାରେ ଏଇ କାମ କଣ କରିବ? ଏମିତିରେ ବି ମଣିଷଙ୍କ ପରି ନିଷ୍ଠୁର ଆଉ ସ୍ୱାର୍ଥପର ପ୍ରାଣୀ ଏଇ ଦୁନିଆରେ ଆଉ କେହି ବି ନାହିଁ।
ହାୟ ହାୟ, କି ସର୍ବନାଶ ହେଲା ଆମର!
ଏମାନେ ସବୁ କିଏ? କେମିତି ଅଦ୍ଭୁତ ଦେଖିବାକୁ, ପୁଣି ମଣିଷଙ୍କ ପରି କଥା ବି କହୁଛନ୍ତି। ଦେଖିଲେ ତ ଚଢ଼େଇ ଭଳି ଜଣାପଡୁଛନ୍ତି।
ଏମାନେ ବେଙ୍ଗମା ବେଙ୍ଗମି। ସେମାନଙ୍କ ଛୁଆମାନଙ୍କର ଆଖି ଫିଟିବା ପାଇଁ କିଏ ସେମାନଙ୍କର ସାହାଯ୍ୟ କରିବ?
ମାତ୍ର ଗୋଟେ ବୁନ୍ଦା ରକ୍ତ,
କେହି କଣ ନାହାନ୍ତି?
ସେଥିପାଇଁ ଏ ଛୁଆ ଦିଟା କେବେ ବି ପୃଥିବୀର ଆଲୁଅ ଦେଖିପାରିବେନି।
ଏଇ ଛୁଆ ଦିଟାଙ୍କର ଆଖିର ଆଲୁଅ ଯିଏ ଫେରେଇ ଦେଇପାରିବ?
ନା, ଇଏ କେବେ ବି ହେଇପାରେ ନା।
କେହି କଣ ଜଣେ ଏମିତି ବି ମଣିଷ ମିଳିପାରିବେନି?
ମୁଁ ସବୁ ଶୁଣି ସାରିଛି। ମୁଁ ତାଙ୍କୁ ରକ୍ତ ଦେବି।
ତମେ ଦବ ରକ୍ତ?
ମୋ ବୟସ 22 ବର୍ଷ, ସେଥିପାଇଁ କୌଣସି ଅସୁବିଧା ନାହିଁ।
ମୁଁ ଆଗରୁ ହିଁ ବୁଝି ଯାଇଥିଲି ତମେ ଅନ୍ୟମାନଙ୍କ ପରି ନୁହଁ, ତମେ ସମସ୍ତଙ୍କଠୁ ଅଲଗା।
କି ଆଶ୍ଚର୍ଯ୍ୟ, ଜମାରୁ ବି ମନେ ପଡୁନି ମୋର, ଜମାରୁ ବି ମନେ ପଡୁନି ଏମିତି ଜୋତା କିଏ ପିନ୍ଧେ। କାହା ପାଦରେ ମୁଁ ଦେଖିଛି ଏମିତି ପ୍ରକାର ଜୋତା? ମନ୍ତ୍ରୀ, ଅମାତ୍ୟ, ପାତ୍ର, ମିତ୍ର, ସଭାସଦ, ଗୁପ୍ତଚର, ନା କଣ ସେନାପତି, ଯାହାକୁ ମୋର ସବୁଠାରୁ ବେଶୀ ସନ୍ଦେହ ହୁଏ। କିନ୍ତୁ ସେନାପତିଙ୍କ ପାଦରେ କେବେ ବି ଏମିତି ଜୋତା ଦେଖିଛି ବୋଲି ତ ମନେ ପଡୁନି। କାହିଁକି ମନେ ପଡୁନି, କାହିଁକି ମନେ ପଡୁନି ମୋର? କି ଆଶ୍ଚର୍ଯ୍ୟ, ମୁଁ କାହିଁକି ଏତେ ଭାବୁଛି? ମଣିରତ୍ନକୁ ଡାକିଲେ ତ ସବୁ ସମସ୍ୟାର ସମାଧାନ ହେଇଯିବ। ସିଏ ତ ସମସ୍ତଙ୍କୁ ଚିହ୍ନେ। ସିଏ ଯଦି କାହାରିକୁ ଥରେ ଦେଖିଥାଏ, ତାହେଲେ ତାକୁ ସାରା ଜୀବନ ମନେ ରଖେ, ସାରା ଜୀବନ। ମଣିରତ୍ନ, ମଣିରତ୍ନ, କୁଆଡ଼େ ଗଲୁ ତୁ? ଆ, ମୋ ପାଖକୁ ଆ, କାମ ଅଛି ପରା। କଣ ହେଲା, ଆ। ଦେଖ ତ ମଣିରତ୍ନ, ମୁଁ କୌଣସି ମତେ ମନେ ପକେଇ ପାରୁନି କି ଏମିତି ଜୋତା କିଏ ପିନ୍ଧେ। ତୋର କଣ ମନେ ଅଛି? ଦେଖେଇଲୁ, ଦେଖେ କେମିତି ମନେ ଅଛି ତୋର। ଏଇ ସବୁତକ ଜୋତା ମୁଁ ଚିହ୍ନିଛି। ଆଉ ସେନାପତି, ସିଏ କେମିତି ଜୋତା ପିନ୍ଧେ ମନେ ଅଛି ତୋର? କାହିଁ ଦେଖେଇଲୁ ଥରେ ମତେ। ତାହେଲେ କାହା ପାଦର ଜୋତା ସେଇଟା?
ବେଙ୍ଗମା ବେଙ୍ଗମି, ମୁଁ ପାୟଲ, ଆଉ ଇଏ ସୂର୍ଯ୍ୟନଗରର ସେନାପତି ରାଘବ।
ମଣିଷ ଡାକୁଛି ଆମକୁ। କଣ ହେଇଛି ମଣିଷ ପୁଅ, ଡାକୁଛ କାହିଁକି?
ତମମାନଙ୍କ ଛୁଆର ଆଖି ନ ଫୁଟିବା କଥା ଆମେ ଦି ଜଣ ଶୁଣିଛୁ।
ତେବେ ତମେ ଶୁଣିଛ ଦି ଜଣ, କିଛି କଣ ଉପକାର କରିପାରିବ? ଏପଟେ ଦେଖୁନ, ମୋ ସ୍ତ୍ରୀର କାନ୍ଦି କାନ୍ଦି ଆଖିର ଅବସ୍ଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।